ଯଦି ତା ପୂର୍ବରୁ ଯେଉଁ କମିଟି ରିପୋର୍ଟ ଦେଇଛି ସେ ରିପୋର୍ଟକୁ ମଗେଇ ଫଇସଲା କରିଦେବେ, ସ୍ଥିତିବାନ ସମ୍ପତ୍ତି ଫେରି ପାଇଲା, ମୁଁ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ 2000 ଲୋକ ନେଇ ଫୁଲ ତୋଡ଼ା ଦେବି। ତା ନହେଲେ ମୁଖ୍ୟମନ୍ତ୍ରୀ ତମକୁ ଛାଡ଼ିବାର ନାହିଁ, ଚିଫ୍ ସେକ୍ରେଟାରୀ ଛାଡ଼ିବାର ନାହିଁ, ଡେଭଲପମେଣ୍ଟ କମିଶନ ଛାଡ଼ିବାର ନାହିଁ, ରେଭିନ୍ୟୁ ସେକ୍ରେଟାରୀ ଛାଡ଼ିବାର ନାହିଁ, ଚିଫ୍ ଆଡମିନିଷ୍ଟ୍ରେଟର ଛାଡ଼ିବାର ନାହିଁ, collector, SDO, BDO, police DCP, commissioner କାହାକୁ ଛାଡ଼ିବାର ନାହିଁ। ଆମେ 9 ବର୍ଷ ହେଲା ମଲୁ, ତମକୁ ସାଥିରେ ନେଇକି ମରିବୁ। ଫାଇନାଲ।
19 ତାରିଖରେ ଏଇଟା କରିବେ ବୋଲି ବିଜେଡି କହୁଛି ଯେ ଏଇ ପୁଣି ଗୋଟେ ଫମ୍ପା ହେବା ଯେ କିଛି ହବାର ନାହିଁ।
ସେ ତାଙ୍କର କ'ଣ କରିଛନ୍ତି ବିଜେଡ଼ି? ଏବେ ଯେଉଁ ଅଲାଜୁକ କହୁଛନ୍ତି ଫମ୍ପା, ତମେ ତ ଏଡ଼େ ପୋଲା, ତମର ପୁରା ହାତ ପଶୁଛି ବାହାରୁଛି, ସରକାର ତମର କରିଦଉନା। ଆମେ ତୁ ନେଇ ରହିଯିବୁ, ଧନ୍ୟବାଦ ଦେବୁ। ତମ ମୁଖ୍ୟମନ୍ତ୍ରୀ ପୁରା ଫୁଲମାଳ ଦେବୁ ବୋଲି କହିଛି। ଏଇ ଅଲାଜୁକ ମୁଖ୍ୟମନ୍ତ୍ରୀ ସମୟରେ ହେଇଛି।
ସେ କହୁଛନ୍ତି ଯେ ଆପଣ ଯଦି ପାଟି ଚୁପ୍ କରିବେ ହବ, ଯଦି ଆପଣ ଯେହେତୁ କହୁଛନ୍ତି ଏଇଟା ହଉନି, ଆପଣ ହିଁ ବାଧକ।
ଆରେ କେଡ଼େ ଅଲାଜୁକ କି ଲୋକଙ୍କ ଜୀବନ ସହିତ ଖେଳୁଛ। 1,72,000 ମୁଁ କହୁଛି ବୋଲି ହଉନି। ଆରେ କେଡ଼େ ଅଲାଜୁକ କିରେ ଯେ କହୁଛୁ ଅଲାଜୁକ, ଅଲାଜୁକ ଶଳା ଫାଡ଼ା ଆଉ ଅଲାଜୁକ ସେ। ଏ ଗରିବ ଲୋକଙ୍କ ସହିତ ଖେଳୁଛ 1,72,000 ଲୋକଙ୍କର। ମୁଁ ପାଟି କରୁଛି, ତମେ ବନ୍ଦ କରିଛ, ଲଜ୍ଜା ଲାଗୁନି?